Good morning, welcome to my YouTube channel ରଜନାନୀ ଲାଇଫଷ୍ଟାଇଲକୁ ଆପଣମାନେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ। ହଁ ଆଜ୍ଞା, ଆଜି ମୋର ହ୍ୱାଟ୍ସ ଇନ୍ ବ୍ୟାଗ୍କୁ ନେଇକି ଆଜି ଭିଡ଼ିଓ। ତ ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି। ତ ଫ୍ରେଣ୍ଡସ୍, ତ ଯେହେତୁ ଝିଅ ପିଲାମାନଙ୍କର ମାନେ ଭ୍ୟାନିଟି ଧରିବା, ବ୍ୟାଗ୍ ଧରିବା ବହୁତ ସଉକ, ସେମାନେ ଯୁଆଡ଼େ ବି ଯାଆନ୍ତୁ ଭ୍ୟାନିଟି ବ୍ୟାଗ୍ ସାଙ୍ଗରେ ନେଇକି ଯିବେ। ତ ତା ଭିତରେ ଛୋଟ ଛୋଟ ସାମାନ ନେଇକି ଯିବେ। ତ ଏଇଟା ମୋ କଥା ପଡ଼ିଛି। ତ ମୁଁ ବି ଯୁଆଡ଼େ ଯାଏ, ମୋର ନିଜ ବ୍ୟାଗ୍ ଧରିକି ଯାଏ। ଆଉ ସେଣିକି ସେ ବ୍ୟାଗ୍ରେ ଯାହା ବି ଥାଉ, ମୁଁ ବ୍ୟାଗ୍ ନେଇକି ଯାଏ। ସେଣିକି ଆପଣ 2 ଦିନ ପାଇଁ ଯାଆନ୍ତୁ କି 4 ଦିନ ପାଇଁ ଯାଆନ୍ତୁ କି ମାନେ ଗୋଟେ ଦିନ ପାଇଁ ଯାଆନ୍ତୁ କି 5-10 ମିନିଟ୍ ପାଇଁ ଯାଆନ୍ତୁ, କିନ୍ତୁ ପାଖରେ ଭ୍ୟାନିଟି ଗୋଟେ ନିହାତି ଥିବ। ତ ସବୁ ଝିଅମାନେ ଏଇଟା କରନ୍ତି, ମୁଁ ବି କରୁଛି। ତ ମୁଁ ବି ଭ୍ୟାନିଟି ନେଇକି ଯାଏ। ତ ମୋ ଭ୍ୟାନିଟିରେ ମୁଁ କ'ଣ ନେଇକି ଯାଏ, ମୁଁ ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ମୋ ଭ୍ୟାନିଟି ବ୍ୟାଗ୍। ତ ଏଇ ଭ୍ୟାନିଟି ବ୍ୟାଗ୍ଟା ମୋତେ ବହୁତ ପସନ୍ଦ। ତ ବହୁତ ବଢ଼ିଆ ଲାଗେ, କ୍ୟାରି କରିବାକୁ ବି ବହୁତ ବଢ଼ିଆ ଲାଗେ। ତ ଏଇ ଭ୍ୟାନିଟି ବ୍ୟାଗ୍ଟା ମୁଁ ମାର୍କେଟ ବିଲ୍ଡିଂରୁ, ଯେଉଁ ପଣ୍ଡା ବ୍ୟାଗ୍ ସୋରୁମ୍ ଅଛି, ତ ସେ ପଣ୍ଡା ବ୍ୟାଗ୍ ସୋରୁମ୍ରୁ ଏଇଟା ମୁଁ ଆଣିଥିଲି। ତ ଏଇଟା ବର୍ଷେ ହେଇଯିବ। ତ ଏଇ ବ୍ୟାଗ୍ରେ ମୁଁ ଯାହା ବି ଚାହେଁ କ୍ୟାରି କରିପାରେ, ନେଇପାରେ। ତ ଏ ବ୍ୟାଗ୍ଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ କମ୍ଫର୍ଟେବୁଲ୍। ଏଇଟାକୁ ଯଦି ଆପଣ ଏମିତି ଚାହିଁବେ ବି ଏମିତି ଧରିକି ନେଇପାରିବେ। ତ ଏଇଟା ଯଦି ବି ଆପଣ ଏମିତି ଓଳେଇକି ବି ନେଇପାରିବେ। ତ ଦୁଇଟା ପ୍ରକାର ହ୍ୟାଣ୍ଡେଲ୍ ଦେଇଛି। ତ ଯେମିତି ଚାହିଁବେ ଏଇଟା ନେଇପାରିବେ। ତ ଏଇଟା ହେଲା ହ୍ୱାଇଟ୍ କଲର୍। ଯେହେତୁ ଏଇଟା ହ୍ୱାଇଟ୍ କଲର୍, ୟାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ମୁଁ ଯୁଆଡ଼େ ବି ଯାଏ, ଏଇଟାକୁ ନେଇକି ଯାଏ। ତ ଚାଲନ୍ତୁ ଦେଖିବା ତ ମୁଁ ୟା ଭିତରେ କ'ଣ କ'ଣ ନେଇକି ଯାଏ। ତ ଆପଣମାନଙ୍କୁ ମୋ ଭ୍ୟାନିଟି ବ୍ୟାଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୋ ଭ୍ୟାନିଟିରେ ମୁଁ ଆଗେ ଗୋଟେ ପାନିଆ ରଖେ, କଙ୍ଗି। ଯେହେତୁ ଯୁଆଡ଼କୁ ଯାଅ ମୁଣ୍ଡ କୁଣ୍ଡେଇବାଟା ନିହାତି ଦରକାର, ତ ମୁଁ ଆଗେ ଗୋଟେ ପାନିଆ ରଖେ। ତ ତାପରେ ମୋର ଗୋଟେ ଲିପ୍ ବାମ୍। ଏଇଟା ହେଲା ଆୟୁର୍ବେଦିକର, ଏଇ ଯେଉଁ ବାୟୋଟିକ୍ର ଲିପ୍ ବାମ୍ଟା ମୁଁ ପାଖରେ ରଖେ। ତ ତାପରେ ଗୋଟେ ଗୁଡ୍ ଭାଇବ୍ସର ଗୋଲ୍ଡ ଫେସିଆଲ୍ ଅଏଲ୍ ଗୋଟେ ରଖେ। ଯେହେତୁ ଏଇଟା ବି ଶୀତ ଦିନ, ୱିଣ୍ଟର, ନିହାତି କାମରେ ଆସିବ। ସେଟା ମୁଁ ଗୋଟେ ରଖେ ମୋ ପାଖରେ। ତ ଏଇଟା ହେଲା ଆଇବ୍ରୋ ପେନସିଲ୍। ଏଇଟା ହେଲା ନାଇକାର। ତ ଯେହେତୁ ମୋର ପୁରା ବ୍ଲାକ୍ ଆଇବ୍ରୋ, ତ ମୋତେ ଏଇଟା ବ୍ରାଉନ୍ ସେଟ୍ଟା ମୁଁ ପାଖରେ ରଖିଛି। ତ ମୁଁ ଏଇଟା ପାଖରେ ରଖେ। ତାପରେ ନିହାତି ଭାବରେ ଝିଅ ପିଲାମାନଙ୍କର କାଜଲ, ଫେଭରାଇଟ୍ କାଜଲ ରଖେ। ତାପରେ ଏଇଟା ଗୋଟେ ମାମା ଆର୍ଥର ବେବି କ୍ରିମ୍ ଗ୍ଲୋ ସେରମ୍। ତ ଏଇଟା ବି ରଖେ। ଯେହେତୁ ଝିଅ ପିଲାମାନେ ମେକଅପ୍ ଜିନିଷ ତ ନିହାତି ଆଗେ ଭେନିଟିରେ ରହିବ। ଏଇଟା ଗୋଟେ ରଖେ। ତାପରେ ହେଲା, ଯେହେତୁ ଦିନ କଥା ଆସିଲେ ମୁଁ ଏଇଟା ଲାକ୍ମିର ଡେ କ୍ରିମ୍ଟା ମୋ ବ୍ୟାଗ୍ରେ ନିହାତି ରଖେ। ତ ରୋଜ୍ ୱାଟର୍, ଡାବର ରୋଜ୍ ୱାଟର୍ ମୁଁ ରଖେ। ତାପରେ ଲାକ୍ମିର କମ୍ପାକ୍ଟ, ସନ୍ ଇଫେକ୍ଟର କମ୍ପାକ୍ଟଟା, ସେଇଟା ରଖେ। ତ ଏଇଟା ହେଲା ଆକ୍ୱାଲୋଜିର ସନସ୍କ୍ରିନ୍। ତ ନିହାତି ଡେ କ୍ରିମ୍ ଆଉ ସନସ୍କ୍ରିନ୍ ନିଜ ପାଖରେ ରଖିବା ଦରକାର, ସେଟା ମୁଁ ରଖିଛି। ତ ଏଇଟା ନାଇକାର I shadow. ତ ଏଇଟା ହେଲା ସୁଗାର ହାଇଲାଇଟର। ଏଇଟା ବି ଆଉ ଗୋଟେ ହେଲା କଲର୍ ବାର୍ର ଫାଉଣ୍ଡେସନ୍ ଗୋଟେ। ତ ଏଇଟା ହେଲା ନାଇକାର ମୋର ଫେଭରାଇଟ୍, ଅଲମୋଷ୍ଟ ଫେଭରାଇଟ୍ ଲିପଷ୍ଟିକ୍ ନାଇକାର। ତ ଆଉ ଗୋଟେ ମାଇଗ୍ଲାମ୍ର ଲିପଷ୍ଟିକ୍। ଯେହେତୁ ମୁଁ ବିବାହିତା, ମୋ ପାଖରେ ମୁଁ ଲିକ୍ୱିଡ଼ ସିନ୍ଦୁର ମୋ ଭ୍ୟାନିଟିରେ ସବୁବେଳେ ରଖେ। ଏଇଟା ଲାକ୍ମିର ସିଟ୍ ମାସ୍କଟା ବି ପାଖରେ ରଖେ। ଯଦି ମୋତେ କେଉଁଠି ଷ୍ଟେ କରିବାର ରହିଲା, ମୁଁ ରହିଲି ସେଠି ବି ମୋ ସ୍କିନ୍ କେୟାର କରିବା ପାଇଁ ମୁଁ ଏଇଟା ଲାକ୍ମିର ସିଟ୍ ମାସ୍କଟା ବି ରଖେ ପାଖରେ। ତ ତାପରେ କିଛି ହେୟାର ପଫ୍, ତାପରେ କିଛି ହେୟାର କ୍ଲିପ୍। ତ ତାପରେ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଭରାଇଟ୍ ପ୍ଲମ୍ର ବଡି ସ୍ପ୍ରେ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ପୁରା ଅମେଜିଂ, ପୁରା ବହୁତ ମାନେ ମସ୍ତ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଟା ତ ମୁଁ ଏଇଟା ପକାଏ ସବୁବେଳେ। ତ ଅଲମୋଷ୍ଟ ମାଇ ଫେଭରାଇଟ୍, ବଢ଼ିଆ ବାସ୍ନା। ତ ଏମିତି ବି ବହୁତ ସାରା ଲିପଷ୍ଟିକ୍ ଭ୍ୟାନିଟିରେ। ତ କିଛି ଗୋଟେ ଇୟରିଂ ରଖିଥାଏ ଇମର୍ଜେନ୍ସି ପାଇଁ। ତ ବିନ୍ଦି, ଗୋଟେ ନେଲ୍ ପଲିସ୍। ତ ନିହାତି ପାଖରେ ସନଗ୍ଲାସ୍। ତ ସନଗ୍ଲାସ୍ ବି ମୋ ପାଖରେ ମୁଁ ଗୋଟେ ରଖେ ମୋ ଭ୍ୟାନିଟି ବ୍ୟାଗ୍ରେ ସନଗ୍ଲାସ୍। ତ ଆହୁରି ଲେନ୍ସକାର୍ଟର ବି ଅଛି, ତ ଆହୁରି ଭେରାଇଟି ବ୍ରାଣ୍ଡର ଅଛି। ଯେହେତୁ ଏଇଟା ମୁଁ ଭୁବନେଶ୍ୱର ମୋ ରୁମ୍ରେ ସେଠି ଛାଡ଼ିଛି, ତ ଶାଶୁ ଘରେ ମୋ ପାଖରେ ଯାହା ଭ୍ୟାନିଟିରେ ଅଛି ମୁଁ ସେଇଆ ଦେଖାଉଛି। ତ ସନଗ୍ଲାସ୍। ତ ଆଉ ଗୋଟେ ହେଲା ମୋର ୱାଚ୍। ଏଇ ୱାଚ୍ଟା ମୋର ଭାରି ଫେଭରାଇଟ୍। ଏଇଟା ମୋ ଫାଷ୍ଟ ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ଫାଷ୍ଟ ଟ୍ରାକ୍ର।
ତ ଏଇ ୱାଚ୍ଟା ବି ମୋ ପାଖରେ ମୁଁ ସବୁବେଳେ ନେଇକି ଯାଏ ଯୁଆଡ଼େ। ତ ୱାଚ୍ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଆଉ ତାପରେ କ'ଣ? ତାପରେ ମୋର ଯେହେତୁ ବହୁତ ମୁଣ୍ଡ ବିନ୍ଧେ, ମୁଁ ଏ ଡ୍ରାଗନଟା ବି ମୋ ପାଖରେ ରଖେ ସବୁବେଳେ। ଯୁଆଡ଼େ ଯାଏ ଡ୍ରାଗନ୍ ନେଇକି ଯାଏ। ତ ତାପରେ ଘର ଚାବିଟି ବି ସବୁବେଳେ ମୁଁ, ଯେହେତୁ ଭୁବନେଶ୍ୱରରେ ମୁଁ ରହେ, ତ ଭୁବନେଶ୍ୱରରେ ହଜବେଣ୍ଡଙ୍କ ପାଖରେ ଗୋଟେ ରୁମ୍ ଚାବି ଥାଏ, ମୋ ପାଖରେ ବି ଗୋଟେ ରୁମ୍ ଚାବି। ଏଇଟା ବି ସବୁବେଳେ ମୋ ଭ୍ୟାନିଟିରେ ଥାଏ। ତ ଏମିତି ଭାବରେ ତ କିଛି ଆଉ କିଛି ତ କିଛି ମୁଣ୍ଡବିନ୍ଧା ମେଡ଼ିସିନ ବି ମୋ ପାଖରେ ମୁଁ ରଖେ। ଯୁଆଡ଼େ ଗଲେ ବି, ଗାଡ଼ି ଫାଡ଼ିରେ ଟ୍ରାଭେଲ୍ କଲେ ମୁଣ୍ଡବିନ୍ଧା ମେଡ଼ିସିନ ବି ମୁଁ ରଖେ। ତ ଯେହେତୁ ଏବେ ଶୀତ ଦିନ, ଏଇଟା ତ ନିହାତି ଏବେ ସାଙ୍ଗରେ ନେଇକି ଯିବା ଦରକାର। ମୁଁ ବି ନେଇକି ଯାଏ, ଆପଣମାନେ ବି ସାଙ୍ଗରେ ନେଇକି ଯିବେ। ତ ନିଭିଆର ବଡି ଲୋସନ୍, ଯେହେତୁ ମୋର ଡ୍ରାଏ ସ୍କିନ୍, ଜଲ୍ଦି ମାନେ ସ୍କିନ୍ ରୁଖା ରୁଖା ହେଇଯାଏ, ସେଥିପାଇଁ ମୁଁ ସବୁବେଳେ ମୋର ବଡି ଲୋସନ୍ ପାଖରେ ରଖିଥାଏ। ଏମିତି ନର୍ମାଲ୍ ବି ସମର ସିଜନ୍, ରେନି ସିଜନ୍, ସବୁ ସିଜନ୍ରେ ମୁଁ ବଡି ଲୋସନ୍ ଲଗାଏ, କାହିଁକିନା ମୋ ସ୍କିନ୍ ବହୁତ ଡ୍ରାଏ। ତ ମୁଁ ଏକୁ ବି କ୍ୟାରି କରେ। ତ ମୁଁ ଛୋଟ ଡବା ୟୁଜ୍ କରେ। ତ ଯେହେତୁ ସରିଯାଇଛି, ଏଇଟା ବଡ଼ଟା ଅଛି, ଏଇଟାକୁ ନେଇକି ଯାଉଛି। ତ ଯେହେତୁ ମୋ ଭ୍ୟାନିଟି ବ୍ୟାଗ୍ ବହୁତ ବଡ଼, ତ ତାପରେ ମୁଁ ଗୋଟେ ଇନଷ୍ଟାଣ୍ଟ ଗୋଟେ ଭେନସ୍ର ଲେଜର୍ ବି ପାଖରେ ରଖେ। ତାପରେ ଆଉ ଗୋଟେ ମୋର ଅଛି ୱାଉର ଭିଟାମିନ୍ ସି ସେରମ୍, ତ ଏଇଟା ବି ମୁଁ ରଖେ ପାଖରେ। ତ ଏଇଟା ଗୋଟେ ଷ୍ଟ୍ରେକ୍ସର ହେୟାର ସେରମ୍, ତାକୁ ବି ପାଖରେ ରଖେ। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେୟାର ଡ୍ରାଏ ବି ପାଖରେ ରଖେ ଫିଲିପ୍ସର, କାହିଁକିନା ଇନଷ୍ଟାଣ୍ଟ କେଉଁଠି ଗଲେ ମୁଣ୍ଡ ଧୋଇକି ଶୁଖିବା ପାଇଁ ଏଇଟା ବି ରଖେ। ଯେହେତୁ ମୋ ଭ୍ୟାନିଟି ବ୍ୟାଗ୍ ବଡ଼, ସେଟା ବି ମୁଁ ପାଖରେ ରଖେ। କ୍ଲଚର୍ ବି ମୁଁ ପାଖରେ ରଖେ। ତ ଏଇଭଳି ଛୋଟ ମୋଟ ଜିନିଷ ମୋ ଭ୍ୟାନିଟି ବ୍ୟାଗ୍ରେ ମୁଁ ରଖେ। ତ ଆପଣମାନେ ଆପଣଙ୍କ ଭ୍ୟାନିଟି ବ୍ୟାଗ୍ରେ କ'ଣ ରଖନ୍ତି, ମୋତେ ନିହାତି କମେଣ୍ଟ ବ୍ୟାଗ୍ରେ କହିବେ। ତ ମୁଁ ତ ଏତିକି ଜିନିଷ ରଖେ, ଆହୁରି ବି ବହୁତ ଜିନିଷ ରଖେ। ଯେହେତୁ ଭ୍ୟାନିଟିରେ ମୋର ଏବେ ଏତିକି ଜିନିଷ ଅଛି, ମୁଁ ନିହାତି ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ଭ୍ୟାନିଟିରେ କ'ଣ ନିହାତି ମୋତେ ନିହାତି କମେଣ୍ଟରେ କହିବେ। ତ ଯଦି ମୁଁ ଯେଉଁଟା ଜାଣିନଥିବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ତ ସେଇଟା ବି ମୁଁ ପାଖରେ ରଖିବି, ତ କ୍ୟାରି କରିବାକୁ ଚାହିଁବି। ତ ମୋ ଭ୍ୟାନିଟି ବ୍ୟାଗ୍ ଯେଡ଼ିକି ବଡ଼, ଚାହିଁଲେ ବି ଆପଣ ଗୋଟେ ଦୁଇଟା କପଡ଼ା ବି ଅଲମୋଷ୍ଟ ପସେଇ ପାରିବେ। ମୁଁ ବି ନେଇକି ଯାଏ। ତ ଝିଅମାନେ ଯେହେତୁ ସବୁବେଳେ ତ ଏଇଭଳି ଜିନିଷ କିଛି କ୍ୟାରି କରିବାକୁ ଭଲ ପାଆନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ଆଗେ ମେକଅପ୍ ସାମାନ, ତ ଏଇଭଳି ଜିନିଷ। ତ ମୁଁ ସେଇଆକୁ ବି ଫଲୋ କରେ, ମୁଁ ବି ନିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯେତେ ମାତ୍ରାରେ ଆପଣ ସେୟାର କରିବେ, ତ ମୁଁ ସେତେ ମାତ୍ରାରେ ଇମ୍ପ୍ରୁଭ୍ ହେଇପାରିବି। ତ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରେ। ଯେହେତୁ ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ, ସବୁ କଥା ମୁଁ ସେୟାର କରୁଛି ଆପଣମାନଙ୍କୁ। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଅତି ମାତ୍ରାରେ ଭଲ ଲାଗିଥାଏ, ତ ନିହାତି ମୋତେ ଜଣାଇବେ। ତ ଏଇଭଳି ଭାବରେ ଆଜି ମୋର ଏଇ ଭିଡ଼ିଓଟି ଥିଲା। ତ ଯାହା ଯେମିତି ପାରିଲି ଏଇ ଭିଡ଼ିଓଟି କରିକି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଥାଏ, ଆଉ ଥରେ କହୁଛି, ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।